ନମସ୍କାର, ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ଆମେ ବନେଇବା ପୂରଦିଆ ବିରି ଚାଉଳ ପୋଡ଼ ପିଠା। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପୂରଦିଆ ବିରି ଚାଉଳ ପୋଡ଼ ପିଠା କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି କିଛି ଚାଉଳ ଆଉ କିଛି ବିରିକୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ମୁଁ ନେଇଛି କିଛି ଗୋଲମରିଚ ଗୁଣ୍ଡ ଆଉ କିଛି ଛେଚା ଗୁଜୁରାତି, କିଛି ଚିନି। ଏଇଠି ମୁଁ କିଛି ନଡ଼ିଆକୁ କୋରେଇକି ତାକୁ ଗୁଡ଼, କିଛି ଛେଚା ଗୁଜୁରାତି ଓ ଗୋଲମରିଚ ଗୁଣ୍ଡ ଦେଇକି ୟାକୁ ଭାଜି ଦେଇଛି। ଏଠି ମୁଁ ନେଇଛି କିଛି କଟା ନଡ଼ିଆ, କିଛି ସ୍ୱାଦ ଅନୁସାରେ କିଛି ଲୁଣ। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମର ଏଠି ଗ୍ରାଇଣ୍ଡିଙ୍ଗ କରାଯାଇଥିବା ବିରି ଚାଉଳ ପିଠଉକୁ ଏବେ ବର୍ତ୍ତମାନ ମୁଁ ସେଥିରେ କିଛି ଚିନି, କିଛି ସ୍ୱାଦ ଅନୁସାରେ କିଛି ଲୁଣ, କିଛି ଗୋଲମରିଚ ଗୁଣ୍ଡ ଆଉ କିଛି ଛେଚା ଗୁଜୁରାତି ପକେଇକି ତାକୁ ମୁଁ ଭଲସେ ମିକ୍ସ କରିନେବି। ତ ପିଠା କରିବା ପାଇଁ ଆମେ ଏଠି ଗୋଟେ କଡ଼େଇଟିଏ ବସେଇଛେ। କଡ଼େଇରେ ଆମେ ଟିକେ ରିଫାଇନ୍ ତେଲ ପକାଇବା। ତ ତେଲ ପକାଇ ସାରିଲା ପରେ ସେଥିରେ ଆମେ ଆମର ମ୍ୟାରିନେଟ୍ ହୋଇଥିବା ପିଠଉଟିକୁ ସେଥିରେ ଅଧା ପକାଇଦେବା। ତାପରେ ୟାକୁ ଆମେ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା ମିଡ଼ିୟମ୍ ଆଞ୍ଚରେ। ତ ବର୍ତ୍ତମାନ ଆମର ଏଠି 3 ମିନିଟ୍ ହେଇଗଲାଣି। ଏବେ ଆମେ ତା ଉପରେ ଆମର ସବୁ ଭଜା ହେଇଥିବା ନଡ଼ିଆ କୋରା ଗୁଡ଼ାକ ସବୁ ସେଥିରେ ପକାଇବା। ତ ନଡ଼ିଆ ପକାଇ ଦେଇ ସାରିଲା ପରେ ସେଥିରେ ଆମେ ଆମର ବାକି ଥିବା ସୋଦୁଅ ଗୁଡ଼ିକୁ ସେଥିରେ ତା ଉପରେ ପକାଇଦେବା। ତାପରେ ସେଥିରେ ଆମେ ଆମର କଟା ନଡ଼ିଆ ଗୁଡ଼ିକୁ ସେଥିରେ ଆମେ ପକାଇଦେବା। ତାପରେ ତାକୁ ଆମେ ସିମ୍ ଆଞ୍ଚରେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ବର୍ତ୍ତମାନ ଆମର ଏଠି 15 ମିନିଟ୍ ହେଇଗଲାଣି। ଆଉ ଏବେ ଆମେ ଦେଖିବା ଆମର ପିଠାଟି ହେଇଛି ନା ନାହିଁ। ସେଥିରେ ଆମେ ଗୋଟେ ଛୁରୀରେ ସେଥିରେ ଲଗେଇବା। ତ ଯଦି ଛୁରୀରେ କିଛି ଲାଗିନଥିବ, ତାହେଲେ ଆପଣ ଜାଣିବେ ଆମର ପିଠାଟି ପୁରା ଭଲସେ ହେଇଗଲାଣି। ଏବେ ଚାଲନ୍ତୁ ଆମେ ୟାକୁ ଗୋଟେ ଖାଲି ପାତ୍ରକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ଏଠି ରେଡ଼ି ହେଇଗଲା ବହୁତ ଟେଷ୍ଟି ପୂରଦିଆ ବିରି ଚାଉଳ ପୋଡ଼ ପିଠା। ତ ଆପଣଙ୍କୁ ଏଇଟା ମୁଁ କାଟିକି ଟିକେ ଦେଖାଉଛି। ତ ଆପଣ ଏଠି ଦେଖିପାରୁଥିବେ ପିଠାର ଭିତରେ କେମିତି ମାନେ ପୁର ଗୁଡ଼ିକ ସବୁ ଅଛି ଆଉ ପିଠାଟା ଆପଣ ଦେଖିପାରୁଥିବେ କେତେ ସଫ୍ଟ ଅଛି। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ତାହେଲେ ଧନ୍ୟବାଦ।